ତଦନ୍ତ କରିବାକୁ ଯାଇ ହଟହଟା ହେଲେ ପୋଲିସ ଓ ଅବକାରୀ ଟିମ୍। ଚୋରା ମଦ କାରବାରରେ ସମ୍ପୃକ୍ତି ଅଭିଯୋଗ ନେଇ ଗଜପତି ମୋହନା ଥାନା ଅନ୍ତର୍ଗତ ଲବାର ସିଂ ଶବର ସାହିରେ ରହୁଥିବା ଭାନୁମତି ଶବର ନାମକ ଜଣେ ମହିଳାଙ୍କ ଘରକୁ ଯାଇଥିଲେ ଏହି ଟିମ୍। ମହିଳାଙ୍କ ଗେଟ୍ ସାମ୍ନାରେ ପୋଲିସ ଓ ଅବକାରୀ ଟିମ୍ ଛିଡ଼ା ହୋଇଥିବା ବେଳେ ମହିଳା ଜଣଙ୍କ ଗେଟ୍ ଖୋଲି ନଥିଲେ ଏବଂ ହାତରେ ପନିକି ଧରି ପୋଲିସ ଓ ଅବକାରୀ ଅଧିକାରୀଙ୍କ ସହ ଦୀର୍ଘ ସମୟ ଯୁକ୍ତିତର୍କ କରିଥିଲେ। ଭିତର ପଟୁ ଗେଟ୍ ବନ୍ଦ କରି ପୋଲିସ ସହିତ ବଚସା କରିଥିଲେ ଏହି ମହିଳା। ଜୋର ଜବରଦସ୍ତ ଘରେ ପଶିଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଫଳରେ ପୋଲିସ ଓ ଅବକାରୀ ଟିମ୍ ସେଠାରୁ ଫେରି ଆସିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ମହିଳା ଜଣଙ୍କ ଚୋରାମଦ ବେପାରରେ ସମ୍ପୃକ୍ତ ନାହାନ୍ତି, ପୋଲିସକୁ ଘର ଭିତରୁ ଯିବାକୁ ଦେଲେ ନାହିଁ କାହିଁକି? ଘର ଭିତରେ ଏମିତି କ'ଣ ଥିଲା ଯେ ପୋଲିସକୁ ପନିକି ଦେଖାଇବା ସହ ଆତ୍ମହତ୍ୟାର ଧମକ ଦେଇଥିଲେ ଏହି ମହିଳା? ତଦନ୍ତ କରିବାକୁ ଯାଇ ହଟହଟା ହେଲେ ପୋଲିସ ଓ ଅବକାରୀ ଟିମ୍। ଚୋରା ମଦ କାରବାରରେ ସମ୍ପୃକ୍ତି ଅଭିଯୋଗ ନେଇ ଗଜପତି ମୋହନା ଥାନା ଅନ୍ତର୍ଗତ ଲବାର ସିଂ ଶବର ସାହିରେ ରହୁଥିବା ଭାନୁମତି ଶବର ନାମକ ଜଣେ ମହିଳାଙ୍କ ଘରକୁ ଯାଇଥିଲେ ଏହି ଟିମ୍। ମହିଳାଙ୍କ ଗେଟ୍ ସାମ୍ନାରେ ପୋଲିସ ଓ ଅବକାରୀ ଟିମ୍ ଛିଡ଼ା ହୋଇଥିବା ବେଳେ ମହିଳା ଜଣଙ୍କ ଗେଟ୍ ଖୋଲି ନଥିଲେ ଏବଂ ହାତରେ ପନିକି ଧରି ପୋଲିସ ଓ ଅବକାରୀ ଅଧିକାରୀଙ୍କ ସହ ଦୀର୍ଘ ସମୟ ଯୁକ୍ତିତର୍କ କରିଥିଲେ। ଭିତର ପଟୁ ଗେଟ୍ ବନ୍ଦ କରି ପୋଲିସ ସହିତ ବଚସା କରିଥିଲେ ଏହି ମହିଳା। ଜୋର ଜବରଦସ୍ତ ଘରେ ପଶିଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଫଳରେ ପୋଲିସ ଓ ଅବକାରୀ ଟିମ୍ ସେଠାରୁ ଫେରି ଆସିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ମହିଳା ଜଣଙ୍କ ଚୋରାମଦ ବେପାରରେ ସମ୍ପୃକ୍ତ ନାହାନ୍ତି, ପୋଲିସକୁ ଘର ଭିତରୁ ଯିବାକୁ ଦେଲେ ନାହିଁ କାହିଁକି? ଘର ଭିତରେ ଏମିତି କ'ଣ ଥିଲା ଯେ ପୋଲିସକୁ ପନିକି ଦେଖାଇବା ସହ ଆତ୍ମହତ୍ୟାର ଧମକ ଦେଇଥିଲେ ଏହି ମହିଳା?